ଭାଇମାନେ, ଦେଖ ଆଖି ଖୋଲିକି, ଦେଖ ଆଖି ଖୋଲିକି। ଯଦି ଆପଣମାନେ ନ ଦେଖିବେ, ତାହେଲେ କହିବେନି ଆମ ଓଡ଼ିଆ ଫିଲ୍ମ ଭଲ ହେଉନାହିଁ ବୋଲି। ଭାଇମାନେ, ରିଲିଜ୍ ହେଇଛି ମାଲ୍ୟଗିରି ଫିଲ୍ମର ଅଫିସିଆଲ ଟିଜର। ଆଉ ଫିଲ୍ମର ଟିଜରଟା ଦେଖି ସାରିଲା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇଟା ଆମ ଓଡ଼ିଆ ଫିଲ୍ମ ତ? ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଏଇ ଫିଲ୍ମର ଟିଜରଟାକୁ ଦେଖିବାକୁ ଇଚ୍ଛା ହେଉଛି। ଲାଗୁଛି ଏଇଟା ଆମ ଓଡ଼ିଆ ଫିଲ୍ମ ତ? 1 ମିନିଟ୍ 30 ସେକେଣ୍ଡର ଟିଜରଟା ଦେଖିବାକୁ ମିଳୁଛି। ଆଉ ଟିଜରଟା ଷ୍ଟାର୍ଟ ହୁଏ ଗୋଟେ ଆଇମା କାହାଣୀରୁ। ଆଇମା କାହାଣୀ ଶୁଣାଉଛନ୍ତି ଅପରାଜିତା ମହାନ୍ତି। ଫିଲ୍ମର ଟିଜର ଦେଖିଲେ ଲାଗୁଛି ଫିଲ୍ମର ଟିଜର ଆଜିର ବର୍ଷ, ଆଜିର ମସିହା ନୁହଁ, ପୁରୁଣା ବର୍ଷ ଆଉ ପୁରୁଣା ମସିହାର କାହାଣୀ ହେବାକୁ ଯାଉଛି ମାଲ୍ୟଗିରି ଫିଲ୍ମର। ଯେମିତି ଟ୍ରିପଲ ଆର୍, କାନ୍ତାରା, ଏଇଭଳିଆ ମସିହାର କାହାଣୀ ହେବାକୁ ଯାଉଛି ମାଲ୍ୟଗିରି ଫିଲ୍ମର। ଭାଇମାନେ, ଜବରଦସ୍ତ ଟିଜରଟା ଦେଖିବାକୁ ମିଳିଛି। ଟିଜରରେ ବାବୁସାନ ମହାନ୍ତିଙ୍କ ଆକ୍ସନ୍ ଆଉ ଅମ୍ଳାନ ଦାସଙ୍କର ଗୁଣ୍ଡାଗିରି, ଗ୍ୟାଙ୍ଗ ଲିଡର ଭାବରେ ଦେଖିବାକୁ ମିଳିବ। ଟିଜରରୁ ଯାହା ଲାଗୁଛି, ଅମ୍ଳାନ ଆଉ ବାବୁସାନଙ୍କ ମଧ୍ୟରେ ଜବରଦସ୍ତ ଦୋସ୍ତି ହେବାକୁ ଯାଉଛି। ଫିଲ୍ମରେ ଜବରଦସ୍ତ ଆକ୍ସନ୍ ହେବାକୁ ଯାଉଛି। ଫିଲ୍ମରେ ଜବରଦସ୍ତ ଥ୍ରିଲର ଆଉ ସସ୍ପେନ୍ସ ହେବାକୁ ଯାଉଛି। ଟିଜରରେ ଦେଖିବାକୁ ମିଳୁଛି ଗୋଟେ କୁରାଢ଼ୀକୁ। କୁରାଢ଼ୀକୁ ଦେଖିଲେ ଲାଗୁଛି କୁରାଢ଼ୀର କିଛି ରହସ୍ୟ ରହୁଛି। ଟିଜରର ଲାଷ୍ଟକୁ ଶୁଣିବାକୁ ମିଳୁଛି କି ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ। ବାଘ, ସିଂହ, ଅମ୍ଳାନ ଆଉ ବାବୁସାନ, ଜବରଦସ୍ତ ଲଢ଼େଇ ହେବ ମାଲ୍ୟଗିରି ଏଇ ଦଶହରାରେ। ଭାଇମାନେ, ଯେଉଁମାନେ କହୁଥିଲେ ଓଡ଼ିଆ ଫିଲ୍ମ ବେକାର, ଓଡ଼ିଆ ଫିଲ୍ମ କ'ଣ କରିପାରୁଛନ୍ତି, ସେମାନେ ଆଖି ଖୋଲିକି ଏଇ ଫିଲ୍ମର ଟିଜରଟାକୁ ଭଲ ଭାବରେ ଦେଖନ୍ତୁ। ମନର ପ୍ରଶ୍ନର ଉତ୍ତର ସବୁ ଏଇ ଫିଲ୍ମର ଟିଜରରେ ମିଳିଯିବ। ଫିଲ୍ମର ଟିଜରଟା ଯଦି ଏମିତି, ତାହେଲେ ଫିଲ୍ମର ଟ୍ରେଲରଟା କେଉଁ ଭଳିଆ ହେବାକୁ ଯାଉଛି ଆଉ ଫିଲ୍ମଟା କେଉଁ ଭଳିଆ ହେବାକୁ ଯାଉଛି? ଭାଇମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ସବୁବେଳେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଓଡ଼ିଆ ଫିଲ୍ମ ଏବେ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ି ଚାଲୁଛି ଆଉ ଜବରଦସ୍ତ ଭାବରେ ଗଡ଼ିବ ବି। ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।